ରାଜ୍ୟ ବିଜେପିର ଆଜି କାର୍ଯ୍ୟକାରିଣୀ ଚାଲିଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରାଯିବ। ବୈଠକରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଫୋକସରେ ପଞ୍ଚାୟତ ଓ ପୌର ନିର୍ବାଚନ ରହିଛି। ସ୍ୱାଭାବିକ କଥା, ପଞ୍ଚାୟତ ଏବଂ ପୌର ନିର୍ବାଚନ ଯେତେବେଳେ ଆଗକୁ ରହିଛି, କେବଳ ସେଥିରେ କେମିତି ଦଳ କାମ କରିବା ବା ରଣନୀତି ପ୍ରସ୍ତୁତ କରିବ ସେ ଗୋଟିଏ ପ୍ରସଙ୍ଗ ନୁହେଁ, ତା ସହିତ ତୃଣମୂଳ ସ୍ତରରେ କେମିତି ଦଳକୁ ଆହୁରି ମଜବୁତ କରାଯାଇପାରିବ, ସାମ୍ପ୍ରତିକ ସ୍ଥିତିଗୁଡ଼ିକୁ ଦଳ କେମିତି ଉତ୍ଥାପନ କରିବ, ଯେଉଁ ସମସ୍ୟାଗୁଡ଼ିକ ରହିଛି ତାକୁ କେମିତି ଉତ୍ଥାପନ କରିବ, ଇଏ ସବୁକୁ ନେଇକି ଗୋଟେ ମୋଟାମୋଟି ମାନସ ମନ୍ଥନ ଚାଲିଛି ଏବଂ କର୍ମକର୍ତ୍ତାଙ୍କୁ କର୍ଣ୍ଣ ମନ୍ତ୍ର ବା କାନରେ ମନ୍ତ୍ର ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ। ଯେହେତୁ କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ଆଜି ଉପସ୍ଥିତ ରହିବେ ଏବଂ ତା ସହିତ ବହୁତ ବିଶିଷ୍ଟ ବ୍ୟକ୍ତି ବିଶେଷ ଆମେ ଯଦି କହିପାରିବା ଦଳର, ତାହେଲେ ସେମାନଙ୍କର ଉପସ୍ଥିତି ହିଁ ଏକଥାକୁ ବୟାନ କରୁଛି କି ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖି କିଛି ବଡ଼ ଧରଣର ନିଷ୍ପତ୍ତି ନିଆଯିବ ନିଶ୍ଚିତ ଭାବରେ। ତେବେ କାଲି ଅନୁଷ୍ଠିତ ପଦାଧିକାରୀଙ୍କ ବୈଠକରେ ପ୍ରସ୍ତୁତ ହୋଇଥିବା ରାଜନୈତିକ ଚିଠା ପ୍ରସ୍ତାବ ଉପରେ କାର୍ଯ୍ୟକାରିଣୀରେ ମୋହର ବାଜିବ ଏବଂ କାର୍ଯ୍ୟକାରିଣୀ ପୂର୍ବରୁ ଏଜେଣ୍ଡା ସହିତ ରାଜନୈତିକ ଚିଠା ପ୍ରସ୍ତାବ ପ୍ରସ୍ତୁତ ହୋଇ ରହିଛି। ରାଜ୍ୟର ଆଇନ ଶୃଙ୍ଖଳା, ମହିଳା ସୁରକ୍ଷା, ଦାଦନ, ବିଜୁଳି ବିଭ୍ରାଟ, ଶିକ୍ଷା ବ୍ୟବସ୍ଥା, ସ୍ମାର୍ଟ ହେଲ୍ଥ କାର୍ଡ ଆଦି ପ୍ରସଙ୍ଗ ସହିତ ପଞ୍ଚାୟତ ଏବଂ ପୌର ଓ ସମବାୟ ନିର୍ବାଚନ ପାଇଁ ପ୍ରସ୍ତୁତି ସମ୍ପର୍କରେ ଖସଡ଼ା ପ୍ରସ୍ତୁତ କରାଯିବ ଏବଂ ଏ କାର୍ଯ୍ୟକ୍ରମରେ ଆଜି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଅଂଶଗ୍ରହଣ କରୁଛନ୍ତି। ସବୁ ସାଂସଦ, ବିଧାୟକ ଏବଂ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ଦୀପ ପ୍ରଜ୍ୱଳନ, ବନ୍ଦେ ମାତରମ୍ ଏବଂ ଆମର ରାଜ୍ୟର ରାଜ୍ୟଗାନ ବନ୍ଦେ ଉତ୍କଳ ଜନନୀ ସହିତ ଆଜିର କାର୍ଯ୍ୟକାରିଣୀ ଆରମ୍ଭ ହୋଇଛି। ରାଜ୍ୟରେ ଯେଉଁ ମହାନୁଭବମାନେ ଆମ ଗହଣରୁ ବିଦାୟ ନେଇଯାଇଛନ୍ତି, ଇହଲୀଳା ସମ୍ବରଣ କରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଶୋକ ପ୍ରସ୍ତାବ ଆଗତ କରି ତାଙ୍କ ପାଇଁ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅନ୍ନର କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକଳ୍ପକୁ ଅନୁଦାନ କଥା କୁହନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାକୁ ଅକୁଣ୍ଠ ସାହାଯ୍ୟ ପ୍ରଦାନ କରିଛନ୍ତି, ସହଯୋଗ ଦେଇଛନ୍ତି, ଓଡ଼ିଶାକୁ ଦେଖିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କଲା।
ଅଧିକ ଅପଡେଟ୍ ସହିତ ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପ୍ରଶାନ୍ତ, ବର୍ତ୍ତମାନର ଟିକେ ଅପଡେଟ୍ ଚାହିଁବୁ। ନିଶ୍ଚିତ ଭାବରେ କେବଳ ଫୋକସ ପଞ୍ଚାୟତ, ପୌର ବା ସମବାୟ ନିର୍ବାଚନ ନୁହେଁ, ତା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତା ସହିତ ଯେଉଁ ରାଜନୈତିକ ଚିଠା ପ୍ରସ୍ତାବ କଥା କୁହାଯାଉଛି, ଯାହା ଉପରେ କି ଆଲୋଚନା ହେଇସାରିଛି, ଚିଠା ପ୍ରସ୍ତୁତ ହୋଇକି ରହିଛି, ସେଗୁଡ଼ିକୁ ମଧ୍ୟ ଅନୁମୋଦନ ମିଳିବ। କ'ଣ ସୂଚନା ରହୁଛି?
ମୌସୁମୀ, ଆପଣ ଜାଣିଛନ୍ତି ଯେ ରାଜ୍ୟର ଯେଉଁ ସାମ୍ପ୍ରତିକ ରାଜନୈତିକ ଚିତ୍ର ରହିଛି ବା ଦୃଶ୍ୟପଟ ରହିଛି, ଶାସକ ଦଳ କଥା କୁହନ୍ତୁ ବା ବିରୋଧୀ ଦଳ କଥା କୁହନ୍ତୁ, ଉଭୟ କେହି କାହାକୁ ରାଜ୍ୟରେ ବର୍ତ୍ତମାନ ସ୍ପେସ୍ ଦେବାକୁ ମୁଡ଼ରେ ନାହାନ୍ତି। ଅର୍ଥାତ୍ ଦୁଇ ଦଳ ଭିତରେ ଏକ ପ୍ରକାର ଟକରାଟକରି ଚାଲିଛି। ଆଉ ଏଭଳି ସ୍ଥିତିରେ ରାଜ୍ୟର ବିଜେପିର କାର୍ଯ୍ୟକାରିଣୀ ବସୁଛି, ଯେତେବେଳେ ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଓ ସମବାୟ ନିର୍ବାଚନ ଆସୁଛି ଏବଂ ସେଥିପାଇଁ ପ୍ରଶାସନିକ ପ୍ରସ୍ତୁତି ହେଇଛି। ଏଠି ଦୁଇଟି ଦିଗ ପ୍ରତି ଗୁରୁତ୍ୱ ଦେଉଛି କାର୍ଯ୍ୟକାରିଣୀ। କିଛି ସମୟ ପୂର୍ବରୁ ପ୍ରେସମିଟ୍ ହେଉଥିଲା କାର୍ଯ୍ୟକାରିଣୀ ନେଇକି। ଆମେ ଯେଉଁଠି ଅଛୁ, ଏ ପଛରେ କାର୍ଯ୍ୟକାରିଣୀ ବୈଠକ ବର୍ତ୍ତମାନ ବସିଛି ଏବଂ ଆଲୋଚନା ଚାଲିଛି। ପ୍ରାରମ୍ଭିକ ଅବସ୍ଥାରେ ଆଲୋଚନା ହେଉଛି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି କଥା କୁହନ୍ତୁ, ରାଜ୍ୟର ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ ଏବଂ କୃଷକମାନଙ୍କ ସମସ୍ୟା କଥା କୁହନ୍ତୁ, ଧାନ ମଣ୍ଡିରେ ଧାନ କିଭଳି ଠିକ୍ ଭାବରେ ଉଠିପାରୁନି, ଏସବୁ ପ୍ରସଙ୍ଗ ଉପରେ ରାଜ୍ୟ କାର୍ଯ୍ୟକାରିଣୀରେ ଆଲୋଚନା ଚାଲିଛି। ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ ମଧ୍ୟ ଆଲୋଚନା ହେଉଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି କେନ୍ଦ୍ର ସରକାରରେ ଯେଭଳି ଭାବରେ ସଫଳତା କଥା କୁହାଯାଉଛି ଯେ ଓଡ଼ିଶାକୁ ଅନୁଦାନ ସମ୍ପର୍କରେ କଥା ହେଉ ବା କୋଭିଡ଼ ମୁକାବିଲା କଥା ହେଉ ବା ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି ଏବଂ ଯେଉଁ ଅନୁଦାନ ରହିଛି, ସହାୟତା ରହିଛି, ସେ ସମ୍ପର୍କରେ ମଧ୍ୟ କାର୍ଯ୍ୟକାରିଣୀରେ ଆଲୋଚନା କରାଯାଇଛି ଏବଂ ସେଥିରେ ସ୍ୱାଗତ କରାଯାଇଛି, ଧନ୍ୟବାଦ ଦିଆଯାଇଛି କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ। ତା ସହିତ ଆଉ ଗୋଟେ ଦିଗ କଥା ହେଉଛି ଯେ ଗତ କାର୍ଯ୍ୟକାରିଣୀରେ ଦଳକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ରାଜ୍ୟ ପ୍ରଭାରୀ ଯେଉଁ ଦାୟିତ୍ୱ ଦେଇଥିଲେ ଡି ପୁରନ୍ଦେଶ୍ୱରୀ, ଯେ କେତେ ତାହା ଫୁଲଫିଲ୍ ହେଇଛି ତା ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମଧ୍ୟ ବିଜେପି ପକ୍ଷରୁ କରାଯାଇଥିଲା ଯେ ଏଇ ଟ୍ୟାକ୍ସ ଦିଆଯାଇଥିଲା, ସେଥିରେ କେତେ ଦଳ ଆଗକୁ ଯାଇପାରିଛି, ତୃଣମୂଳ ସ୍ତରରେ ପହଞ୍ଚି ପାରିଛି, ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଯେହେତୁ ନିର୍ବାଚନ ଆସୁଛି, ତା ପୂର୍ବରୁ ଯେଉଁ ଟ୍ୟାକ୍ସ ଦେଇଥିଲେ ରାଜ୍ୟ ପ୍ରଭାରୀ, ସେଗୁଡ଼ିକ କେତେ ମାତ୍ରାରେ ଫୁଲଫିଲ୍ କରିପାରିଛନ୍ତି ଯେଉଁମାନେ ପଦାଧିକାରୀ ଅଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗଟି ବର୍ତ୍ତମାନ ହେଉଛି ଯେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏବଂ ସମବାୟ ନିର୍ବାଚନ ଯେହେତୁ ରହିଛି, ତିନୋଟି ନିର୍ବାଚନ ପାଇଁ।
ଖସଡ଼ା ଏଠି ପ୍ରସ୍ତୁତ ହେଉଛି, 3 ମାସିଆ ଖସଡ଼ା ପ୍ରସ୍ତୁତ ହେବ। ଏଇ 3 ମାସରେ କେଉଁ କେଉଁ ପ୍ରସଙ୍ଗକୁ ନେଇକି ତୃଣମୂଳ ସ୍ତରକୁ ଯିବେ ଦଳର କର୍ମୀମାନେ, ନେତାମାନେ, ଯେଉଁମାନେ ବିଧାନସଭାରେ ଜିତିଛନ୍ତି, ବିଧାୟକମାନେ କୁହନ୍ତୁ, ସାଂସଦମାନେ କୁହନ୍ତୁ, ଯେଉଁମାନେ ଲଢ଼ିଛନ୍ତି, ଜିଲ୍ଲା ପ୍ରଭାରୀ ମଧ୍ୟ ଏଠି ଅଛନ୍ତି, ଜିଲ୍ଲା ଅଧିକ ଯେଉଁମାନେ ଅଛନ୍ତି, ସଭାପତିମାନେ ଅଛନ୍ତି, ସେମାନେ କେଉଁ କେଉଁ ପଏଣ୍ଟକୁ ନେଇକି ଯିବେ, ଅର୍ଥାତ୍ କେଉଁ କେଉଁ ଖସଡ଼ା ପ୍ରସ୍ତୁତ କରାଯିବ ଆଗାମୀ 3 ମାସ ପାଇଁ, ରଣନୀତି କିଭଳି ରହିବ ଲୋକଙ୍କ ପାଖକୁ ଯିବା ପାଇଁ, ସେ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ତା ଉପରେ ଏଠି ବିଶଦ ଭାବରେ ଆଲୋଚନା ହେଉଛି ଯେ ରାଜ୍ୟ ସରକାରଙ୍କ ଯେଉଁ ଦୁର୍ନୀତି କଥା ମଧ୍ୟ ବର୍ତ୍ତମାନ ଉଠାଯାଉଛି, ମହିଳାଙ୍କ କଥା ଉଠାଯାଉଛି, ଏସବୁ ପ୍ରସଙ୍ଗକୁ ନେଇକି କିଭଳି ପଞ୍ଚାୟତ ସ୍ତରରେ ପହଞ୍ଚି ପାରିବ ଦଳ, କାହାକୁ ଗୁରୁତ୍ୱ ଦେବ, କାହାକୁ ଫୋକସ୍ କରିବ, ସେ ପ୍ରସଙ୍ଗକୁ ନେଇକି କିଭଳି ଆନ୍ଦୋଳନ କରାଯିବ ପଞ୍ଚାୟତ ସ୍ତରରୁ, ସେ ନେଇକି ମଧ୍ୟ ଏଠି ଆଲୋଚନା ହେଉଛି। ଆଉ କିଛି ସମୟ ପରେ ରାଜନୈତିକ ଚିଠା ପ୍ରସ୍ତାବ ଗ୍ରହଣ କରାଯିବ। କେଉଁ ଚିଠା ପ୍ରସ୍ତାବ ଅନୁସାରେ 3 ମାସିଆ ଖସଡ଼ା ହେବ, କେଉଁ ପ୍ରସଙ୍ଗକୁ ନେଇକି ଆନ୍ଦୋଳନ କିଭଳି ଭାବରେ ଜୋରଦାର କରାଯିବ, ସେ ନେଇକି ମଧ୍ୟ ବୈଠକରେ ଚୂଡ଼ାନ୍ତ ମୋହର ଲାଗିବ ରାଜନୈତିକ ଚିଠା ପ୍ରସ୍ତାବ ଉପରେ। ଏବଂ ଯେହେତୁ ସମବାୟ ନିର୍ବାଚନ ରହୁଛି, ତେଣୁ ଚାଷୀଙ୍କ କଥାକୁ ମଧ୍ୟ ଦଳ ଏଥରକ ଆଉ ଟିକେ ଅଧିକ କାର୍ଯ୍ୟକାରିଣୀରେ ଫୋକସ୍ କରିଛି। ଏବଂ ଚାଷୀଙ୍କର ଧାନ ମଣ୍ଡି ସମସ୍ୟା କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ଏସବୁ ସମସ୍ୟାକୁ ନେଇକି ମଧ୍ୟ ଗ୍ରାଉଣ୍ଡକୁ ଯିବା ପାଇଁ ଦଳ ଏକ ପ୍ରକାର ମାନସିକ ପ୍ରସ୍ତୁତ ହୋଇସାରିଛି। ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲୁ କିଛି ବରିଷ୍ଠ ପଦାଧିକାରୀ ଯେଉଁମାନେ ଅଛନ୍ତି ରାଜ୍ୟର ତାଙ୍କ ସହିତ, ଏବଂ ସେ ଯାହା ସୂଚନା ଦେଉଥିଲେ ଯେ ଏସବୁ ବିଷୟରେ ଯାହା ଗତକାଲିର ପଦାଧିକାରୀଙ୍କ ବୈଠକରେ ସ୍ଥିର ହୋଇଛି ବା ଏକ ପ୍ରକାର ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି, ତାକୁ କାର୍ଯ୍ୟକାରିଣୀ ଏଠି ଚୂଡ଼ାନ୍ତ ମୋହର ଦେବ। ଏବଂ ସେ ଅନୁସାରେ କାର୍ଯ୍ୟକାରିଣୀ ମୋହର ଦେବା ପରେ ଯେଉଁମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନେ ଗ୍ରାଉଣ୍ଡକୁ ଓହ୍ଲାଇବେ ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ସାମ୍ନା କରିବେ। ଦଳ ଆପଣ ଜାଣିଛନ୍ତି ଗତଥରକ ଭଲ ପ୍ରଦର୍ଶନ କରିଥିଲା ଏବଂ ଉତ୍ସାହଜନକ 2017ର ପଞ୍ଚାୟତ ନିର୍ବାଚନରେ ଥିଲା। ସେଭଳି ସ୍ଥିତିକୁ ବଜାୟ ରଖିକି ଆଗକୁ କିଭଳି ଭଲ ଫଳ କରିପାରିବ, ରେଜଲ୍ଟ କରିପାରିବ ଦଳ, ସେ ନେଇକି ମଧ୍ୟ ଏଥିରେ ବିଚାର ବିମର୍ଶ ହୋଇଛି। ତିନୋଟି ଦିଗ ଆଉଥରେ କହି ରଖିବା। ଗୋଟେ ଦିଗ ହେଉଛି ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରସଙ୍ଗରେ ବିଫଳତା କଥା ଉଠିଛି, କେନ୍ଦ୍ର ସରକାରଙ୍କର ସଫଳତା କଥା ଉଠିଛି, କେନ୍ଦ୍ର ସରକାରଙ୍କର ଯେଉଁ ଜନ ଆଭିମୁଖୀ କାର୍ଯ୍ୟକ୍ରମ ଓଡ଼ିଶା ପ୍ରତି ଅନୁଦାନ ତାକୁ ନେଇକି ଧନ୍ୟବାଦ ଦିଆଯାଇଛି। ଏବଂ ପଞ୍ଚାୟତ ପୌର ନିର୍ବାଚନ, ଯେହେତୁ ପୌର ନିର୍ବାଚନ କଥା ଆସୁଛି, ତେଣୁ ସହରାଞ୍ଚଳର କଥା ଯାହା ରହିଛି, ସମସ୍ୟା ଯାହା ରହିଛି, ତାକୁ ମଧ୍ୟ ଦଳ ଫୋକସ୍ କରିଛି ଏବଂ ଆଲୋଚନା ଭିତରକୁ ଆଣିଛି। ଏ ତିନୋଟି ଯାକ ଦିଗ ଏଥିରେ ରାଜ୍ୟ କାର୍ଯ୍ୟକାରିଣୀରେ ଆଲୋଚନା ହୋଇଛି ଏବଂ ଚୂଡ଼ାନ୍ତ ମୋହର ବାଜିବା ପରେ ରାଜନୈତିକ ଚିଠା ପ୍ରସ୍ତାବ ଉପରେ ଆଗାମୀ ଦିନରେ 3 ମାସ ପାଇଁ କର୍ମୀମାନେ ଗ୍ରାଉଣ୍ଡକୁ ଯିବେ, ପଞ୍ଚାୟତ ସ୍ତରକୁ ଯିବେ, ବୁଥ ସ୍ତରକୁ ଯାଇକି ଆନ୍ଦୋଳନ।
ବିଲକୁଲ ପ୍ରଶାନ୍ତ, ଏଠି କର୍ମୀମାନଙ୍କ କଥା ତ ନିଶ୍ଚିତ ଭାବରେ ଆସୁଛି ଏବଂ ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ କାମ କରିବେ ଏବଂ ଦଳର ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି, ଏମାନଙ୍କ ଉପରେ ବି ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ରହୁଛି। ସେମାନଙ୍କୁ ବି ତାଙ୍କ ଦାୟିତ୍ୱ ବୁଝାଯିବ ଏବଂ କିଛି କାନରେ ମନ୍ତ୍ର ନିଶ୍ଚିତ ଭାବରେ ଦେବେ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ଆଜିର କାର୍ଯ୍ୟକାରିଣୀରେ ଯୋଗ ଦେଇଛନ୍ତି। ମୁଁ ଏଇ ପ୍ରଶ୍ନ ସହିତ ଆସିବି ପ୍ରଶାନ୍ତ, ସେ ନେଇକରି ଦଳ ତରଫରୁ କ'ଣ କୁହାଯାଉଛି ଏବଂ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ବର୍ତ୍ତମାନ ରହୁଛନ୍ତି ଆମ ସହିତ। ଏବଂ ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଜାଣିବା ପାଇଁ ଚାହିଁବୁ, ଇଏ ତ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଆମେ କହିବା ଗୋଟେ ଦଳର କାର୍ଯ୍ୟକାରିଣୀ ବୈଠକ, କିନ୍ତୁ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହୁଛି, ପୌର ଏବଂ ସମବାୟ ନିର୍ବାଚନ ରହୁଛି, ସିଏ ତ ନିଶ୍ଚିତ ଭାବରେ ଦଳର ଫୋକସରେ ରହିବ। ତା ସହିତ ତୃଣମୂଳ ସ୍ତରରେ କେମିତି କର୍ମୀମାନଙ୍କୁ ପ୍ରସ୍ତୁତ କରାଯାଇପାରିବ ଏବଂ ପ୍ରସଙ୍ଗ ଗୁଡ଼ିକୁ କେମିତି ଉତ୍ଥାପନ କରାଯାଇପାରିବ, ସେ ସବୁକୁ ନେଇକି ମଧ୍ୟ ଆଜି ବିଜେପି ମାନସ ମନ୍ଥନ କରୁଛି।
କୌଣସି ରାଜନୀତି ଦଳ ନିର୍ବାଚନ ପୂର୍ବରୁ ତାର ସାଧାରଣ ସଭା କରିବା ଏବଂ କାର୍ଯ୍ୟକାରିଣୀ କରିବା ଇଏ ଗୋଟେ ଅଂଶ ବିଶେଷ, ଏବଂ ସେଇଥିରେ ସେ ନବୀନ ପଟ୍ଟନାୟକ ସରକାରଙ୍କର ବିଫଳତା କହିବେ ଏବଂ କେନ୍ଦ୍ରରେ ମୋଦି ସରକାରଙ୍କ ସଫଳତା ଉପରେ କହିବେ।
ହୁଁ
ଏବଂ ଗୋଟେ କଥା ହେଉଛି ଯେ ସେମାନେ କୋଉଭଳି ଭାବରେ ପ୍ରସ୍ତୁତ ହେବେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ସମବାୟ ନିର୍ବାଚନ ପାଇଁ। ସମବାୟ ନିର୍ବାଚନ ତ ଅଲଗା କଥା, ଦୁଇଟା ଯୋଉ ନିର୍ବାଚନ ହବ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ସେ ସମ୍ପର୍କରେ ସେ ଅଧିକ ଆଲୋଚନା କରିବେ। କାରଣ ଗ୍ରାମାଞ୍ଚଳରେ ସାଧାରଣତଃ ଭାବରେ ସେ ପଞ୍ଚାୟତ ନିର୍ବାଚନରେ ଦଳ ପ୍ରାର୍ଥୀ ଦବନି ସରପଞ୍ଚ, କିନ୍ତୁ ଜିଲ୍ଲା ପରିଷଦ ଦବ ଦଳର ସିମ୍ବଲରେ ହବ। ଯୋଉମାନେ ପ୍ରାର୍ଥୀ ଦେବେ ବିଜେଡି, ବିଜେପି, କଂଗ୍ରେସ, ସେମାନେ ସବୁ ତାଙ୍କର ଛଦ୍ମ ପ୍ରାର୍ଥୀ ଦେବେ। ଯିଏ ଠିଆ ହବ ସରପଞ୍ଚ ତାକୁ ପଇସା ଦେବେ, ପୋଷ୍ଟର ଦେବେ, ସବୁ କରିବେ।
ହୁଁ
କିନ୍ତୁ ସେ ଲୋକମାନଙ୍କୁ ସେମାନେ ସିଲେକ୍ଟ କରି ଆଣିବେ। ସେମାନେ କହିବେ ଯେ ଏତିକି ପ୍ରାର୍ଥୀ ଆମର ଜିତିଲେ। ସେଇ ପ୍ରାର୍ଥୀମାନେ ସେ ସ୍ତରରେ କିଣା ବିକା ସାଧାରଣ ହୁଅନ୍ତି। ଏବଂ ଏମାନେ ଯୋଉ ଦଳରେ ତୃଣମୂଳ ସ୍ତରରେ ଯୋଉ ସଂଗଠନ ତାଙ୍କର ଦୃଢ କରିବେ, ତାଙ୍କର ପୃଷ୍ଠା ପ୍ରଭାରୀ, ସେ ତାକୁ ହିନ୍ଦୀରେ କହୁଛନ୍ତି ପନ୍ନା ପ୍ରଭାରୀ।
ହୁଁ
ସେ ପୃଷ୍ଠା ପ୍ରଭାରୀ କାହାକୁ ରଖୁଛ?
ହୁଁ
ବିଜେପି, ଏଇ ବିଜେଡିର ଲୋକ ଟିକେ ରଖିଛ, କଂଗ୍ରେସ ଲୋକ ଟିକେ ରଖିଛ, ଆଉ ତମେ ଯୋଉ ଲୋକ ଟିକେ ତିଆରି କରିଛ। କଥା ହଉଛି ସେଠି ତୃଣମୂଳ ସ୍ତରରେ ତମେ ନବୀନ ବାବୁଙ୍କର ବିଫଳତା ଏବଂ ମୋଦିଙ୍କର ସଫଳତା ପହଞ୍ଚେଇବ, ପ୍ରିଣ୍ଟ କରିକି କହିବ।
କିନ୍ତୁ କଥା ହଉଛି ଏ ନିର୍ବାଚନର ଫଳାଫଳ କଣ ହବ?
ହୁଁ
ମୁଖ୍ୟମନ୍ତ୍ରୀଙ୍କ ଉପରୁ ଅଣ୍ଡା ପକେଇଲେ କଣ ଲୋକ ଭୋଟ ଦେଇଦେବେ? ସେ ତମେ ଇସ୍ୟୁ ଭିତ୍ତିକ ଭାବରେ ବିରୋଧ କର।
ହୁଁ
ଏ ପ୍ରକାର ଅଣ୍ଡା ପକେଇବା ଯୋଉ ରାଜନୀତି, ଏଟା ଆରମ୍ଭ ହେଲା ୟୁନାଇଟେଡ କିଙ୍ଗଡମ ୟୁକେରେ, ସେଟା ଆସିଲା ରୋଗ ଉଡା ରୋଗ ହେଇକି ଭାରତବର୍ଷରେ ବିଭିନ୍ନ ପଡିଲା, ତେଣୁ ଆମେ ଏଠି ପକେଇବା। ପ୍ରତିବାଦ ପ୍ରପର ହବା ଦରକାର। ତମେ ଗୋଟେ ସରକାରର ବିଫଳତା ଲୋକଙ୍କ ପାଖରେ ପହଞ୍ଚା, ତମ ସରକାରର ସଫଳତା ପହଞ୍ଚା।
ହୁଁ
କିନ୍ତୁ ଏ ପ୍ରକାର କାର୍ଯ୍ୟକ୍ରମ ଯୋଉ ଅଣ୍ଡାମାଡ଼ କରିବା, ଇଏ କରିବା, ଇସ୍ୟୁ କର, ଇସ୍ୟୁ ନେଇକି ଆଲୋଚନା କର। ମୋର କହିବା କଥା ହଉଛି, ଯଦି ମମିତା ମେହେର କେସ୍କୁ ଉଠଉଛ ତାହେଲେ ଉଠାଅ, ଜୋରଦାର ଉଠାଅ। କାରଣ ଏଠି ଓଡ଼ିଶା, ଭାରତବର୍ଷ ଏମିତି କୋଉ ରାଜ୍ୟ ନାହିଁ ଯୋଉଠି ଏଭଳିଆ କେସ୍ ହେଇନି। ସେଠି ଯୋଉମାନେ ବିରୋଧରେ ଅଛନ୍ତି ସେମାନେ କହିବେ ଯେ ପୋଲିସକୁ କିଣା ବିକା ହେଇଯିବ, ସେମାନେ କହିବେ ସରକାର ତାପରେ ଇନଫ୍ଲୁଏନ୍ସ କରିବ, ରାଜସ୍ଥାନ ହଉ, ଉତ୍ତରପ୍ରଦେଶ ହଉ, ସବୁଆଡେ।
ହୁଁ ହୁଁ ହୁଁ
ଓଡ଼ିଶାର ବିଷୟ କହୁଛନ୍ତି। କିନ୍ତୁ ଏଇ ଇସ୍ୟୁଟାକୁ ଅଞ୍ଜନା ମିଶ୍ର ଇସ୍ୟୁ ଯେମିତି ଗରିଲା, କିଛି ଦିନ ଥିଲା ଜାନକୀ ବାବୁ ଇସ୍ତଫା ଦେବାକୁ ବାଧ୍ୟ ହେଲେ, ସେମିତି ହେଇପାରିବ ନାହିଁ।
ହୁଁ। नहीं, बिल्कुल ଶ୍ରୀଯୁକ୍ତ ଦାସ, ମାନେ ଏଠି ଆପଣଙ୍କ କହିବା କଥା ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଯାହାକି ଲୋକଙ୍କ ପାଇଁ ବା ଲୋକଙ୍କର ପ୍ରସଙ୍ଗ ରହିଛି, ଗୋଟେ ବିରୋଧୀ ଦଳ ହିସାବରେ ଏଗୁଡ଼ିକୁ କେବଳ ଉତ୍ଥାପନ କଲେ ହେବନି, ୟା ପାଇଁ ଯେଉଁ ନ୍ୟାୟର ଦାବି ବି କରାଯାଉଛି, ଟିକେ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ନହେଲେ ବି ଇଏ ଟିକେ କନସର୍ନ ହେବାର ଆବଶ୍ୟକତା ରହିଛି ଏବଂ ଲୋକଙ୍କର ଏଇ ପ୍ରସଙ୍ଗ ଗୁଡ଼ିକ ଦଳ ଉଠେଇବ କେମିତି, ବିଜେପି ଦଳ ଉତ୍ଥାପନ କେମିତି କରିବ ଏବଂ ଆକୁ ୟାର ଫାଇଦା ବି ମଧ୍ୟ କେମିତି ଉଠେଇବ, ଇଏ ସବୁ କିଛିକୁ ନେଇକରି ଆଲୋଚନା ହେବ।
କାରଣ
ଏବଂ ବଡ଼ ପ୍ରଶ୍ନ ହେଉଛି ଯେଉଁ ନୂଆ କର୍ମୀମାନେ ଯୋଗଦାନ କରୁଛନ୍ତି ଏବଂ ବରିଷ୍ଠ ବି ଯେଉଁମାନେ ରହିଲେ, ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟକାରିଣୀରେ ଆଗକୁ ପଞ୍ଚାୟତ ପୌର ସମବାୟ ନିର୍ବାଚନକୁ ଦେଖି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ।
ହଁ, ସେ ତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେମାନେ ତୃଣମୂଳ ସ୍ତରରେ ମଜବୁତ କରିବାକୁ ସଂଗଠନ କରିବେ, ବିଜେଡି ବି କରିବ, କଂଗ୍ରେସ ବି କରିବ, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ ହୁଁ
ସେଟା ପାର୍ଟ ଅଫ their activities, ଏଟା not two important.
ଆଜ୍ଞା।
ଏଠି କଥା ହଉଛି କୋଉ ମେସେଜ ନେଇ ତମେ ଲୋକଙ୍କ ପାଖକୁ ଯାଉଛ, that is important.
ହୁଁ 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 ହୁଁ
କେତେ ଲୋକ ତମ ନିଜର, that is important.
ହୁଁ
କେତେ ଲୋକ ଅନ୍ୟ ଦଳରୁ ଆସିଛନ୍ତି, that is important.
ହୁଁ
ପୃଷ୍ଠା ପ୍ରଭାରୀ ଯୋଉ ଅଛନ୍ତି ସେ ଜନସମ୍ପର୍କ କେମିତି କରୁଛନ୍ତି, that is important.
ହୁଁ
ତମେ କେମିତି କାଉଣ୍ଟର କରୁଛ ନବୀନ ପଟ୍ଟନାୟକ କଂଗ୍ରେସକୁ, that is important.
ବିଲକୁଲ।
ସେମାନେ ତମକୁ କେମିତି କାଉଣ୍ଟର କରିବେ, that is important.
ହୁଁ
ତେଣୁ ଏଠି କେମିତି ନିର୍ବାଚନ ହୁଏ ଭାରତବର୍ଷରେ, ଓଡ଼ିଶାରେ, ସେ କଥା ସବୁ ଲୋକ ଜାଣିଛନ୍ତି।
ହୁଁ
ନିର୍ବାଚନର ଆଦେହରେ ଭୋଟ ନାହିଁ, ୟା ଦେହରେ କେବଳ ସଂଗଠନ ଅଛି। ସଂଗଠନ ହଉଛି ଆଖି ଆଗକୁ ଦେଖେଇବା ଭିଡ଼ ତନ୍ତ୍ର, ଆମର କେତେ ଭିଡ଼ ବଢିଲା। ଆଉ ଦିଟା ଗଣତନ୍ତ୍ରରେ ଗୋଟେ ହଉଛି ତାଳି, ଆଉ ଗୋଟେ ହଉଛି ଗାଳି। ଏ ଦିଟାକୁ ସେମାନେ ଅସ୍ତ୍ର କରନ୍ତି। ତାଳି ଯଦି ନେତା ଆସିଲା, ଗୁଡ଼ିଏ ଲୋକ ଜମିବେ, ତାଳି ମାରିବେ, ଏଇ ନେତାର ପପୁଲାରିଟି ଅଛି। ଗୁଡ଼ିଏ ଲୋକ ଗାଳି ଦେବେ, ସେ ଗାଳିଟାକୁ ପ୍ରଚାର କରାଯିବ।
ହୁଁ
ତେଣୁ ତାଳି ଗାଳିକି ଛାଡ଼ିକି ଇସ୍ୟୁକୁ ଯାଅ, ତାଳି ଗାଳିକି ଛାଡ଼ିକିରି କୋଉ ଜାଗାରେ କଣ ହେଇଛି ସେଠିକି ଯାଅ ଏବଂ ଲୋକଙ୍କର ଇସ୍ୟୁ ଉଠାଅ, ତାପରେ ହବ।
ହୁଁ
ଏମିତି ଯୋଉ ବୈଠକ, ସାଧାରଣ ସଭା ବୈଠକ ହୁଏ, ସବୁଆଡେ ହୁଏ। ଏମିତି ତ ନିଜେ ତାଙ୍କ ଦଳର ପ୍ରେସିଡେଣ୍ଟ ଆସିଥିଲେ ଅମିତ ଶାହ, ଯିଏ ଥରେ କହିଥିଲେ କି ହମ ଲିଖ ଦେଗେ ଉସକୁ ତାମିଲନାଡୁ କି ଲିଷ୍ଟ। ତାର ଅର୍ଥ ହଉଛି ସେ ଅନୁଭବ କରିଥିଲେ ଦୁର୍ବଳ ଥିଲା, ଏବେ ମାନେ ସବଳ କରୁଛନ୍ତି, ଅନ୍ୟ ଦଳର ଲୋକମାନେ ବିଜେଡିରୁ କଂଗ୍ରେସକୁ ଯୋଗ ଦଉଛନ୍ତି।
ହୁଁ
ତେଣୁ ଏ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମେ ଏଥର ପଞ୍ଚାୟତ ନିର୍ବାଚନ ଜିତିବୁ।
ହୁଁ
ବଟ୍ ମିଲିୟନ ଡଲାର କ୍ୱେଶ୍ଚିନ୍ ହଉଛି ଲୋକଙ୍କ ପାଖରେ କେତେ ପହଞ୍ଚିଛ, ତମର କର୍ମୀମାନେ କେତେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କେତେ ଷ୍ଟ୍ରଙ୍ଗ ଅଛନ୍ତି ତମ ପଛରେ।
ହୁଁ ହୁଁ ଆଜ୍ଞା, ବିଲକୁଲ ବିଲକୁଲ। ହୁଁ ହୁଁ
That will improve after election.
ଠିକ,
Election result ବାହାରିଲେ ଜଣା ପଡିଯିବ। ତେଣୁ କଥା ହଉଛି ଯେ ଆମେ କହୁଛୁ ଆମେ ସମ୍ପୂର୍ଣ୍ଣ ଗୋଟେ ରେସ୍ପନ୍ସିବଲ ଦଳ, ଧରନ୍ତୁ ବିଜେଡି କହୁଛି କି କଂଗ୍ରେସ କହୁଛି, ବିଜେପି କହୁଛି, ଏ ତିନିଟା ଦଳ ତମେ ରେସ୍ପନ୍ସିବଲ ଲୋକଙ୍କ ପାଖରେ କେତେ ଅଛ?
ବିଲକୁଲ। ହଁ ହଁ ହଁ। ହୁଁ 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 ହୁଁ
ପଞ୍ଚାୟତ ନିର୍ବାଚନ ପୂର୍ବରୁ ପହଞ୍ଚିବ, ଠିକ କଥା।
ହୁଁ ହୁଁ।
ପଞ୍ଚାୟତ ପୂର୍ବରୁ ଯୋଉ କାର୍ଯ୍ୟ ହେଇଛି, ବିଜେଡି ସରକାର କରିଛି କି ଯିଏ କରିଛି, ସେଟାକୁ ବି ଲୋକ କାଉଣ୍ଟ କରିବେ ନା।
ବିଲକୁଲ, କେବଳ ପ୍ରସଙ୍ଗ ଗୁଡ଼ିକର ନିଷ୍କର୍ଷ ବି କ'ଣ ବାହାରୁଛି ତାକୁ ବି ଦେଖିବା ପାଇଁ ପଡ଼ିବ।
ଲୋକଙ୍କର ଆଜି।
ଏବଂ ବଡ଼ କଥା ଆପଣ ଯାହା କହୁଛନ୍ତି ଶ୍ରୀଯୁକ୍ତ ଦାସ, କି ଲୋକଙ୍କ ବିଶ୍ୱାସ ଭାଜନ କେମିତି ହେବେ? ଆପଣ ଯଦି ବି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରସଙ୍ଗକୁ ଉତ୍ଥାପନ କରୁଛନ୍ତି, ତାକୁ ଟିକେ ତା ଏଣ୍ଡ ପର୍ଯ୍ୟନ୍ତ ନେବା ପାଇଁ ପଡ଼ିବ। ସେ ନେଇକି ଆମେ ବହୁତ ସମୟରେ ଦେଖୁଛନ୍ତି ପ୍ରସଙ୍ଗ ତ ଉତ୍ଥାପନ ହେଇଯାଉଛି, ତାକୁ ନେଇକି ଆନ୍ଦୋଳନ ପ୍ରତିବାଦ ମଧ୍ୟ ରହୁଛି, କିନ୍ତୁ ନିଷ୍କର୍ଷ ଯାଏ ଆଉ ଅପେକ୍ଷା ରହୁନାହିଁ, ସେ ଡାଇଲ୍ୟୁଟ୍ ହେଇଯାଉଛି କୋଉଠି ନା କୋଉଠି। ମୁଁ ପ୍ରଶାନ୍ତ ସ୍ୱାଇଁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରଶାନ୍ତ, ବିଶେଷ କରିକି ଯେଉଁ ତୃଣମୂଳ ସ୍ତରର କର୍ମକର୍ତ୍ତା ରହିଲେ ଏବଂ ଯେଉଁମାନେ ତାଙ୍କୁ ଗାଇଡ୍ କରିବେ, ଏଠି ତାକୁ ନେଇକି ବି ଗୋଟେ ସ୍ପଷ୍ଟ ରଣନୀତି ଆସିବ ବୋଲି ଆମେ ଅନୁମାନ କରୁଛନ୍ତି, କାହିଁକିନା ସବୁ ସାଂସଦ ଏବଂ ବିଧାୟକ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏ ସମସ୍ତେ ଉପସ୍ଥିତ ଅଛନ୍ତି, ତେଣୁ କିଛି ନା କିଛି କର୍ମକର୍ତ୍ତାମାନଙ୍କ କାନରେ ମନ୍ତ୍ର ଫୁଙ୍କାଯିବ, ସେ ନେଇକି କ'ଣ ସୂଚନା ରହୁଛି?
ଦେଖନ୍ତୁ, କାର୍ଯ୍ୟକାରିଣୀ ଯେଉଁ ରହିଛି, କାର୍ଯ୍ୟକାରିଣୀ ବୈଠକ 2ଟା ଭିତରେ ସରିଲେ 3ଟା ବେଳକୁ ବା ଅପରାହ୍ନରେ ଦଳର ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ସେ ବୈଠକ ହେଉଛି ଜିଲ୍ଲା ପ୍ରଭାରୀମାନଙ୍କର ବୈଠକ, ଜିଲ୍ଲା ସଭାପତିମାନଙ୍କର ବୈଠକ ଅଛି। ସେ ବୈଠକରେ ଆଲୋଚନା ହେଇଛି, ପୂର୍ବରୁ ଟ୍ୟାକ୍ସ ଦିଆ ସରିଛି, ଯାହା ଆମ ପାଖରେ ସୂଚନା ରହିଛି ଯେ ମଣ୍ଡଳ ସ୍ତରରୁ ସେମାନେ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର କ'ଣ ପ୍ରସଙ୍ଗ ରହୁଛି, ସ୍ଥାନୀୟ ଅଞ୍ଚଳର କ'ଣ ସମସ୍ୟା ରହୁଛି। ପ୍ରତି ମଣ୍ଡଳ ସଭାପତି ସେମାନଙ୍କ ଅଞ୍ଚଳର ତିନି ତିନୋଟି ସମସ୍ୟାକୁ ଲେଖିକି ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତିଙ୍କୁ ଦେଇଛନ୍ତି ଏବଂ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ସେମାନଙ୍କର ଜିଲ୍ଲାର କ'ଣ କ'ଣ ସବୁ ସମସ୍ୟା ରହିଛି, କେଉଁ ପ୍ରସଙ୍ଗ ଲୋକଙ୍କ ପ୍ରସଙ୍ଗ, ସେଠି ଦୁର୍ନୀତି ପ୍ରସଙ୍ଗ ହୋଇପାରେ ଏବଂ ଡେଭଲପମେଣ୍ଟ କାମ ହୋଇପାରେ, କ'ଣ କ'ଣ ସବୁ ପ୍ରସଙ୍ଗ ଅଛି ଯାହା ସ୍ଥାନୀୟ ଲୋକଙ୍କୁ ପ୍ରଭାବିତ କରୁଛି, ସ୍ଥାନୀୟ ଅଞ୍ଚଳର କ'ଣ ସମସ୍ୟା ରହିଛି, ସେଗୁଡ଼ିକୁ ମଣ୍ଡଳ ସଭାପତି ଲେଖିକି ଜିଲ୍ଲା ସଭାପତିକୁ ଦେଇଛନ୍ତି, ଜିଲ୍ଲା ପ୍ରଭାରୀଙ୍କୁ ଦେଇଛନ୍ତି। ଜିଲ୍ଲା ସଭାପତି ଏବଂ ଜିଲ୍ଲା ପ୍ରଭାରୀ ସେମାନଙ୍କ ଜିଲ୍ଲାରେ କ'ଣ ସମସ୍ୟା ସବୁ ରହିଛି, କେଉଁ ପ୍ରସଙ୍ଗ ଆଗକୁ ଆସିବା ଦରକାର ଏବଂ ଉନ୍ନୟନମୂଳକ କାମ କେଉଁଠି ହେଇପାରିନି, ଏସବୁର ଗୋଟେ ଚିଠା ପ୍ରସ୍ତାବ ସେମାନେ ତିଆରି କରିଛନ୍ତି। ଯେଉଁ ଚିଠା ପ୍ରସ୍ତାବକୁ ଆଜି ଯେତେବେଳେ ଜିଲ୍ଲା ପ୍ରଭାରୀଙ୍କର ବୈଠକ ହେବ, ଯେତେବେଳେ ଜିଲ୍ଲା ସଭାପତିମାନଙ୍କର ବୈଠକ ହେବ, ସେଥିରେ ଉପସ୍ଥାପନ କରାଯିବ ଏବଂ ସେଥିରେ ନିଷ୍ପତ୍ତି ନିଆଯିବ ଯେ ପ୍ରତି ଜିଲ୍ଲାରେ ଯେଉଁ ସମସ୍ୟା ଅଛି, ଜିଲ୍ଲା ସ୍ତରରେ କେଉଁ ସମସ୍ୟା ଦଳ ଉଠାଇବ, ରାଜ୍ୟ ସ୍ତରରେ କେଉଁ ସମସ୍ୟା ଉଠାଇବ ଏବଂ ମଣ୍ଡଳ ସ୍ତରରେ କେଉଁ ସମସ୍ୟା ସବୁ ଅଛି ଯାହାକୁ ନେଇକି ମଣ୍ଡଳ ସ୍ତରରେ, ପଞ୍ଚାୟତ ସ୍ତରରେ ଆନ୍ଦୋଳନକୁ ଓହ୍ଲାଇବ।
ବିଲକୁଲ ପ୍ରଶାନ୍ତ, ବିଲକୁଲ ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି ଇଏ କାର୍ଯ୍ୟକାରିଣୀ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା ହେଲେ ମଧ୍ୟ ଆଜିର ଏ କାର୍ଯ୍ୟକାରିଣୀ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ତ ଆଲୋଚନା ହେବ, ତା ସହିତ ଦଳକୁ କେମିତି ତୃଣମୂଳ ସ୍ତରରେ ମଜବୁତ କରାଯାଇପାରିବ ଏବଂ ଆଗକୁ ଆସୁଥିବା ନିର୍ବାଚନ ଗୁଡ଼ିକ ପାଇଁ ଦଳ କେମିତି ପ୍ରସ୍ତୁତ ହେବ, ସେ ସବୁ କିଛିକୁ ନେଇକି ଆଜି ଆଲୋଚନା ପର୍ଯ୍ୟାଲୋଚନା। ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ କିଛି ସମୟ ପର୍ଯ୍ୟନ୍ତ, ଯେମିତିକି ଏହାର ନିଷ୍କର୍ଷ ବା ନିର୍ଯାସ କ'ଣ ଆସୁଛି ସେ ସମ୍ପର୍କରେ ଜାଣିବା ପାଇଁ। ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଆମ ସହିତ ଶ୍ରୀଯୁକ୍ତ ଶ୍ରୀରାମ ଦାସ ମଧ୍ୟ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା ଆମ ସହିତ ଏ ଖବର ଉପରେ କରୁଥିଲେ।